ଏଠି ଶ୍ରୀମତୀ, ଏଠି ଚିକନ ଦିଅ ମୁଁ, ବୁଝିଲ? ୟା ଭିତରେ ଆମ ମୀନ ବଢ଼ିଆ ରାନ୍ଧୁଣିଆ ହେଇଗଲାଣି। ସାବାସ ମୀନ, ସାବାସ। ଆଉ ଗୋଟେ ରୁଟି ପକେଇଲୁ। ଚିକେନ ଝୋଳ ହବ ତ ଏମିତି। ଏଇଭଳିଆ ଝୋଳ ଖାଇସାରିଲା ପରେ ସେଥିରେ ଯେଉଁ ଆତ୍ମା ଭିତରୁ ଯେଉଁ ଆଶୀର୍ବାଦଟା ବାହାରିବ ନା, ସେଥିରେ ବିଚରା ସେ ଯେଉଁ ପକ୍ଷୀଟାର ଆତ୍ମାଟା ସିଧା ସ୍ୱର୍ଗକୁ ଚାଲିଯିବ। ମଜା ଆଜ୍ଞା।
କକା, ଆଜି ଚିକେନଟା ପୁରା ବଢ଼ିଆ ହେଇଛି, ପୁରା A1।
Thank you. ନାଇଁ, କଥା କ'ଣ କି, ମୁଁ ସବୁ କଟାକଟି ବଟାବଟି କରିଦେଲି, ହେଲେ ବଡ଼ ବୋହୂମା ରୋଷେଇ କଲେ।
ଆରେ ଏଇଟା ଜଘନ୍ୟ କଳାକାର ହୋ। ଆରେ ସେତିକି ବେଳୁ ମୁଁ ତାକୁ ତାରିଫ ପରେ ତାରିଫ କରି ଚାଲିଛି, ଆଉ ଇଏ ବିଚରା ସବୁ ଗୋଟେଇ ଚାଲିଛି। ହେଁ ମୂର୍ଖ। ଆଉ କହିଲା କ'ଣ ନା କଟାକଟି ବଟାବଟି କରିଛି, ମୂର୍ଖ।
କାକା, ମନ ଖରାପ କରନି। ଆଚ୍ଛା ଚାଲ, ତମେ ଆଉ ମୁଁ ଆମେ ଦି ଜଣ ମିଶି ଏ ତାରିଫକୁ 50-50 କରି ବାଣ୍ଟି ନେବା, ଚଳିବ ତ?
ଆଚ୍ଛା, ଆମ ଆରବ ଦେଖାଯାଉନି, କୁଆଡ଼େ ଗଲା କି?
ବାବା, ତା ପେଟ ଟିକେ ଖରାପ ଲାଗୁଛି, ସେ ଡିନର କରିବନି ବୋଲି କହିଲା।
ଆରେ ମା, ତାକୁ କିଛି ମେଡିସିନ ଦେଇଛୁ ନା ନାଇଁ?
ମା, ମୁଁ ତାକୁ ପଚାରିଲି, କିନ୍ତୁ ସେ ମନା କଲା। କହିଲା କି ସେମିତି କିଛି ସିରିୟସ୍ ନାହିଁ ମାମା, I can manage.
ଶୁଣ, ମୋତେ ଏଇ କଥାରୁ ଆଉ ଗୋଟେ କଥା ମୋର ମନେ ପଡ଼ିଗଲା, ମାନେ ଇଣ୍ଟରେଷ୍ଟିଂ କଥା। ସେ ଇଣ୍ଟରେଷ୍ଟିଂ କଥାଟା ଯାହା ଉପରେ, ସିଏ ସେତେବେଳକୁ କ୍ଲାସ୍ 5 ପଢ଼ୁଥିଲା।
ବାବା, ପ୍ଲିଜ୍ not again, ଏବେ ଆଉ ରଖ ତାକୁ।
କଥାଟା କ'ଣ ହେଇଛି, ଆମେ ସମସ୍ତେ ଗୋଟେ ଫ୍ୟାମିଲି ଭ୍ୟାକେସନରେ ଭାଇଜାଗ ଯାଇଥାଉ। ସେଠି କ'ଣ ହେଇଛି, ନେଭେଲ ଗେଷ୍ଟ ହାଉସ୍ରେ ମୋର ଗୋଟେ ଫ୍ରେଣ୍ଡ ରହିବାର ବନ୍ଦୋବସ୍ତ ସବୁ କରିଦେଇଥାଏ। ସେତେବେଳକୁ ସଞ୍ଜୁକୁ ପ୍ରାୟ 11 ବର୍ଷ ହେଇଥାଏ। ତ ପ୍ଲାନ୍ ହେଇଥାଏ ଆମେ ସକାଳୁ ସକାଳୁ ସନରାଇଜ୍ ଦେଖିବୁ ହିଲ୍ ଟପ୍ରେ। ହଁ, ତା ପୂର୍ବଦିନ ରାତିରେ ଗୋଟେ ଜବରଦସ୍ତ ପାର୍ଟି ଆମର ନେଭେଲ ଅଫିସର୍ସ କ୍ଲବରେ ହେଇଥାଏ।
ମା, ମୁଁ ଆସୁଛି।
ଚୁପଚାପ ବସ୍। ଏ ଯାହାରି ଉପରେ ସେ ଇଣ୍ଟରେଷ୍ଟିଂ କଥାଟା, ସିଏ ଯଦି ଏଇଠୁ ଉଠିକି ଚାଲିଯିବ, ତାହେଲେ କଥାଟା ଶୁଣିବା ପାଇଁ ମଜା ଆସିବ ନା କ'ଣ କହୁଛୁ ସମସ୍ତେ?
ବାପା, ଆପଣ ଆଉ ପଜ୍ ନିଅନ୍ତୁନି, କହି ଚାଲନ୍ତୁ।
ଆଚ୍ଛା।
ତମକୁ ଲାଗୁନି ତମକୁ ଶୀଘ୍ର ଯାଇ ଏବେ ଆହୁତି ପାଖେ ରହିବା ଉଚିତ?
Don't worry about ଆହୁତି, ସେ ଶୋଇଛି ହେଲା। ମୋତେ ତ ଏଇ ଷ୍ଟୋରି ଶୁଣିବାର ଅଛି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। କୁହନ୍ତୁ ବାପା, ଆପଣ କୁହନ୍ତୁ।
ଭାଉଜ, ତମେ ଏକଦମ ଠିକ କହିଲ। ବାବା, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ହଁ, କ'ଣ କହୁଥିଲି ମୁଁ? କ'ଣ, ହଁ, ମନେ ପଡ଼ିଲା। କ'ଣ ହେଇଛି, ଚାରୁ ଆଉ ମୁଁ ଆମେ ଦି ପୁଅକୁ ଧରି ସକାଳୁ ଆଲାରାମ ଦେଇ ଭୋରରୁ ଉଠିକିରି ତୟାର। କିଛି ବାଟ ଆମେ ଯାଇଛୁ କି ନ ଯାଇଛୁ, ହଠାତ୍ ଦେଖିଲୁ ସଞ୍ଜୁ ଗାୟବ। ଇରେ, ଗଲା କୁଆଡ଼େ?
ତାପରେ?
ତାପରେ, ହଁ, ତାପରେ ଆମେ ଯେମିତି ପଛକୁ ବୁଲିକି ଦେଖୁଛୁ, କ'ଣ ଦେଖୁଛୁ, ସଞ୍ଜୁ ପୁରା ସ୍ଲୋ ମୋସନରେ ପୁରା ପାଦକୁ ଘୋଷାରି ଘୋଷାରି ଆମରି ଆଡ଼କୁ ଆସିଛି। ସେତେବେଳକୁ ତା ମା ବହୁତ ବ୍ୟସ୍ତ ହେଇଗଲାଣି। ସାଙ୍ଗେ ସାଙ୍ଗେ ପଚାରିଲା, କିରେ ସଞ୍ଜୁ, ତୋର ହେଲା କ'ଣ? କ'ଣ ହେଇଛି ତୋର? ଏମିତି ଘୋଷାଡ଼ି ଘୋଷାଡ଼ି ଚାଲୁଛୁ କାହିଁକି? ସେ ଆଉ କହିବ କ'ଣ, ଏକଦମ ଚୁପ୍, ମୋ ଆଡ଼କୁ ଚାହିଁଛି। ପଚାରିଲା, ବାପା, ଇଏ ରୁମ୍ ଚାବି କାହିଁ? ମୁଁ ଆଉ କ'ଣ କରିବି, ପକେଟରୁ ହାତ ପୁରେଇଲି, ଚାବି ବାହାର କରି ତାକୁ ଦେଖେଇଦେଲି। ଯେମିତି ସେ ଚାବିଟା ସିଏ ଦେଖିଛି, ଚଟକିନା ଧଇଲା ଆଉ ଦୌଡ଼ିଲା ଦୌଡ଼ିଲା ରୁମ୍କୁ ଦୌଡ଼ିଲା। ଆମେ କ'ଣ କରିବୁ, ଆମେ ବି ତାକୁ ଫଲୋ କଲୁ। ଆମେ ଯାଇକରି ସେ ଗେଷ୍ଟ ହାଉସ୍ରେ ପହଞ୍ଚିବା ପୂର୍ବରୁ ଦେଖିଲୁ ଯେ ପୁରା ଗେଷ୍ଟ ହାଉସ୍ର ସେ ଚଟାଣ ଫ୍ଲୋର ପୁରା ଯାଇଛି, ପୁରା ଯାଇଛି। ଫାଇନାଲ ଡେଷ୍ଟିନେସନରେ ପହଞ୍ଚିବା ଆଗରୁ ସେ ଗେଷ୍ଟ ହାଉସ୍ର ଫ୍ଲୋରରେ ହିଁ ଆମେ ଆଉ ସନରାଇଜ ଦେଖିବୁ କ'ଣ?
ହୁଁ, ଛି ଛି, ଖାଇଲା ବେଳକୁ କ'ଣ ଏ କଥା କହିବାର ଥିଲା?
ଆଉ ସଂଯୋଗ ଦେଖ, ସେଇଦିନ ରାତିରେ ଯୋଉ ପାର୍ଟି ହେଇଥିଲା ଆଉ ସେଇଠି ଯୋଉ ଚିକେନ କରି ହେଇଥିଲା, ଠିକ ଆଜି ଭଳି ହେଇଥିଲା। କେଜାଣି କାଲି ସକାଳୁ କାହାର କ'ଣ ହବ କିଏ ଜାଣିଛି।
ଆରେ, ସେ ଏବେ ଛୁଆର ବାପା ହେଲାଣି, ଆଉ ତମେ ସେ 25 ବର୍ଷ ତଳର ପୁରୁଣା ରେକର୍ଡ଼କୁ ବଜେଇ ମୋ ଛୁଆର ମଜାକ ଉଡ଼ଉଛ। ଆରେ, ସବୁ ଛୁଆମାନେ ସେମିତି। ଶୁଣ, ଆଉ ଦିନେ ହେଲେ ମୋ ପୁଅକୁ କିଛି ବି କହିବନି, ବୁଝିଲ?
ମା, ଥାଉ, ଆଉ ଏବେ କହି କିଛି ଲାଭ ନାହିଁ। ବାପା ଏ କଥା କେବେ ଭୁଲିବେନି କି ଅନ୍ୟମାନଙ୍କ ଆଗରେ କହିବା ବି ଛାଡ଼ିବେନି କେବେ।
ସଞ୍ଜୁ, ତତେ କ'ଣ ଖରାପ ଲାଗିଲା କିରେ?
ନା, କିନ୍ତୁ ବାପା, ଆପଣ ପ୍ରମିସ୍ କରନ୍ତୁ ଯେ ଆଗକୁ ଆଉ ଏଇ କଥାଟା ଆପଣ କାହା ଆଗରେ ବି କହିବେନି। ବହୁତ ହେଇଗଲା।
ହଁ ବାପା, ଆପଣ ନିଶ୍ଚୟ ପ୍ରମିସ୍ କରିବା ଉଚିତ।
ସିଓର, ପ୍ରମିସ୍ କଲି। କିନ୍ତୁ ସଂଗ୍ରାମ, ନେକ୍ସଟ ଟାଇମ୍ ଯେତେବେଳେ ଏମିତି ଟେଷ୍ଟି ଚିକେନ୍ ହେବ ନା, ସେଦିନ ମୋତେ ଟିକେ ରିମାଇଣ୍ଡ କରିଦେବୁ, ମୁଁ ଯେମିତି ଆଉ ସଞ୍ଜୁ ବିଷୟ ସେ କଥା ନ କହେ।
ହଁ ଆରବ, କ'ଣ ହେଲା? କଲ୍ କରିଥିଲ?
Ma'am, good evening.
ହଁ, ଭେରି ଗୁଡ୍ ଇଭିନିଂ।
କଥା କ'ଣ ଥିଲା କି ମୁଁ ମୋ ମ୍ୟାଥ୍ ହୋମୱାର୍କ କମ୍ପ୍ଲିଟ୍ କରିପାରୁନି। ମୁଁ କ୍ୟାମ୍ପରେ ଥିଲି ନା, ସେଥିଲାଗି କିଛି ସାରିପାରୁନି। ମ୍ୟାମ୍, ଆପଣ କ'ଣ କାଲି କ୍ଲାସ୍ ଆଗରେ ମୋତେ ପନିଶମେଣ୍ଟ ଦେବେ?
ନାହିଁ, ବ୍ୟସ୍ତ ହେବାର କିଛି ବି ଦରକାର ନାହିଁ। କାଲି ଦିନଟା ଯାକ ପୁରା ତମ ହାତରେ ଅଛି। ତମେ ତମ ହୋମୱାର୍କ କମ୍ପ୍ଲିଟ୍ କର। ସେମିତିରେ ମୁଁ କାଲି ଲିଭ୍ରେ ଅଛି।
Thank you, ma'am. Good night, ma'am.
Good night.
ମାମା, ଆଜି ଡିନରରେ କ'ଣ ହେଇଥିଲା କି? ଭାରି ଭୋକ।
ଚିକେନ କରି ପୁରା A1 ହେଇଥିଲା।
କିନ୍ତୁ ଆମେ ସମସ୍ତେ ଖାଇସାରିଲୁଣୁ, କାହିଁକିନା ବାବା ତୋ ପେଟ ଖରାପ ହେଇଥିଲା ନା, ସେଇଥିପାଇଁ ଆମେ ସମସ୍ତେ ଖାଇଦେଲୁ। ଆଉ ଇଏ ଗୋଟା ଲାଷ୍ଟ ପିସ୍ ଅଛି।
କିନ୍ତୁ ପାପା, ମୁଁ ଏବେ ବେଟର ଫିଲ୍ କରୁଛି। ଓ ମାମା, ତମେ ତ ଜାଣିଛ ମୋତେ ଚିକେନ୍ କେତେ ଫେଭରେଟ୍। ମୁଁ ଏବେ ଖାଇବି କ'ଣ?
ଠିକ୍ ଅଛି ଆରବ ବାବା, ତମେ ଜମାରୁ ବ୍ୟସ୍ତ ହୁଅନି। ନେକ୍ସଟ ଟାଇମ୍ ବଢ଼ିଆ ଏକଦମ ଟେଷ୍ଟି ଟେଷ୍ଟି ଚିକେନ୍ ଝୋଳ ଆମେ କରିବା, ଖାଇବା।
କିନ୍ତୁ ବାପା, only chicken curry, not that follow up story.
କାକା, ଆରବ ପାଇଁ ରୋଟି ଆଉ ଚିକେନ୍ ଦିଅ। ଧନ, ଏପଟେ ଆସ, ଆସ ବସ। ମୁଁ ଚିକେନ୍ କରିବି ଆଉ ମୋ ଗେଲୁ ପାଇଁ ରଖିବିନି, ଏଇଟା କ'ଣ କେବେ ହେଇଛି ଯେ ହବ? ହଁ।
ସତରେ ମୁଁ ଆପଣଙ୍କ ଉପରେ ଖୁବ୍ ରାଗିଛି। କାଲି କହିଲେ କଲ୍ କରିବେ ବୋଲି, ହେଲେ ମୁଁ ଫୋନ୍ ରିଙ୍ଗ କଲାବେଳକୁ ଆପଣ ରିସିଭ୍ ବି କଲେନି।
ହଁ, ସରି, କାଲି ଓଟିରେ ଗୋଟେ କମ୍ପ୍ଲିକେଟେଡ୍ ସର୍ଜରୀ ଥିଲା ତ ମୁଁ ଟାୟାର୍ଡ଼ ହେଇଯାଇଥିଲି। ତମେ ରିପ୍ଲାଏ ଦେବାକୁ ଡେରି କଲ ଆଉ ମୋ ଆଖି ଲାଗିଗଲା।
ଓ, it's okay. ମୁଁ ତ ଭାବିଲି ଆପଣ ଆଉ କେବେ ବି ମୋ ସହିତ କଥା ହେବେନି। ଆକ୍ଚୁଆଲି ମା ତରଫରୁ ମୁଁ ଆପଣଙ୍କୁ ସରି କହୁଛି। ମୋ ମାଟା ନା ପୁରା ଏମିତି, କିଛି ନ ବୁଝି ନ ସୁଝି ସାଙ୍ଗେ ସାଙ୍ଗେ ସବୁ କଥାରେ ରିଆକ୍ଟ କରିନେବ।
ଆରେ, it's absolutely okay, I can understand.
ଜାଣିଛନ୍ତି, ମୁଁ ନା ଆମ କଲେଜର ଗୋଟେ ଓଲ୍ଡ ମାଗାଜିନ୍ ପଢ଼ୁଥିଲି ଆଉ ସେଥିରେ ଆପଣଙ୍କର ଫଟୋ ଦେଖିଲି। ବୋଧହୁଏ ସେ ଫଟୋଟା +2 ଫାଇନାଲ୍ ଇୟର୍ ବେଳର। ଫଟୋଟା ଆପଣ ଲେଖିଥିବା ଗୋଟେ କବିତା ସହ ବାହାରିଥିଲା। ଆଉ ରୁହନ୍ତୁ, ମୁଁ ଗୋଟେ ପିକ୍ ପଠାଉଛି, ହେଲା? କଲ୍ଟା ଏବେ ଡିସକନେକ୍ଟ କରୁଛି।
ଠିକ୍ ଅଛି, ପଠାଅ।
ଅବୁଝା ହୃଦୟ ଚାହିଁ ରହେ ତୋ ପାଇଁ, ଅବୁଝା ହୃଦୟ ଚାହିଁ ରହେ ତୋ ପାଇଁ।
ବେଳେବେଳେ ମୋତେ ବିକ୍ରମ ଭାଇଙ୍କ ବିହେଭିୟରଟା ଭାରି ଷ୍ଟ୍ରେଞ୍ଜ ଲାଗେ। ଏଇନେ ଠିକ୍ ସେ କଥା ହେଉଥିବେ, ଏଇନେ ସାଙ୍ଗେ ସାଙ୍ଗେ ମୁଡ୍ ଚେଞ୍ଜ ହେଇଯିବ। ଅନପ୍ରେଡିକ୍ଟେବଲ୍। ଭଲ ହେଇଛି ଅପା ତାଙ୍କୁ ବାହା ହେଇନି।
ଏଇ ସଞ୍ଜୁ, ସଞ୍ଜୟ।
କ'ଣ ହେଲା?
ଲାଗୁଛି ଆହୁତିକୁ ଭୋକ ହଉଛି, ସେ ଖାଲି କାନ୍ଦୁଛି ସେତେବେଳୁ। ତମେ ଗୋଟେ କାମ କର ନା, ମୁଁ ଆହୁତିକୁ ଦେଖୁଛି, ତମେ ଟିକେ ଯାଅ କିଚେନକୁ ଯାଅ, ଉଷୁମ ପାଣି ଟିକେ ନେଇକି ପଳେଇ ଆସ। ମୁଁ ଗୁଡ୍ ବୟଟା, ମୁଁ good boy, good boy, good boy, please go go go, ଶୀଘ୍ର ଯାଅ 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 ଯାଅ। ଓ ଓ ଓ, କାନ୍ଦ ନାହିଁ, କାନ୍ଦ ନାହିଁ, ମୋ ଗେଲି ମାମା, ମୋ ଗେଲି ଝିଅ।
ଭାଇ, ଏଇ ଟାଇମ୍ରେ ଆପଣ ଏଠି? କିଛି ଦରକାର ଥିଲା କି? ମୁଁ ହେଲ୍ପ କରିଦେବି।
ନାଇଁ ନାଇଁ ସୁଲଗ୍ନା, କିଛି ନାହିଁ, ତମେ ଯାଅ। ଏଇ ଟିକେ କାମ ଥିଲା ତ, ଅଫିସ କାମ, ନିଦ ଲାଗୁଥିଲା, ସେଥିପାଇଁ କଫି ବନଉଛି ମୋ ପାଇଁକା।
ଆଚ୍ଛା, ହଉ ଠିକ୍ ଅଛି।
ଏ ଗୁଡ୍ ବୟ, ଶୁଣ ତ, ଏଇ ଗଲ ଟିକେ, ଆଉ ଗୋଟେ ଛୋଟିଆ କାମଟେ, ଛୋଟିଆ। ଆହୁତି ପାଇଁ ଟିକେ ଖାଇବା ବନେଇ ଦିଅ ପ୍ଲିଜ୍। ହଁ, ଗୁଡ୍ ବୟ ମୋର, ପ୍ଲିଜ୍ ପ୍ଲିଜ୍। ସେଇ ଭିତରେ ଡବା ଅଛି, ସାଲାକ ଡବା ତା ଭିତରେ ଅଛି, ବୋଟଲଟା ବି ଅଛି, ଆଣିବ ହେଲା, ଶୀଘ୍ର ଶୀଘ୍ର। ବାପା ଖାଇବା ବନେଇଦେବେ, ବାପା ଖାଇବା ବନେଇଦେବେ, ବାପା ଆଣୁଛନ୍ତି, ବାପା ଆଣୁଛନ୍ତି। ଗରମ କି। ଶୁଣ, ଏଇ ଗୁଡ୍ ବୟ, ଜଲ୍ଦି ଆଣ, କେତେ ଲେଟ୍ କରୁଛ? ଧନ ଗେଲି, ଶୁଣ ଶୁଣ, ସେ ବଲ୍ଟା ଅଛି ସେଠି, ଆଣ ଆଣ ପ୍ଲିଜ୍। ଗୁଡ୍ ବୟ ପା ତମେ, ଆଣିଦିଅ। ବାପା ଖାଇବା ବନେଇଦେବେ, ବାପା ଖାଇବା ବନେଇ, ଆଣ ଆଣ, ବନେଇଦିଅ। ବାପା ଖାଇବା ବନେଇଦେବେ। ଭଲ କି? ହଁ, ଆଗ ତା ଭିତରେ ଗୋଳେଇବ, ତାପରେ ଯାଇକି ଇଏ। ଆରେ ଏତିକି କ'ଣ ଦଉଛ? ଆଉ ଗୋଟେ ସ୍ପୁନ୍ ଦିଅ।
ଫାଟିଯିବ ଛୁଆଟା।
କାଇଁ ଫାଟିଯିବ ମ, ଦିଅ। ହଁ, ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କର। ଓ ଓ ଓ ଓ, ହଁ, ସେତିକି ସେତିକି, ପାଣିଆ କରିଦେବ ନା କ'ଣ? ଉଫ୍, ଓ ସବୁଦିନ ଦେଖୁଛ ସେ କେମିତି ଖାଏ, ତ ମୁଁ ଶିଖେଇବାକୁ ପଡ଼ୁଛି। ଭଲ କି ମିକ୍ସ କର। ଧନ ଖାଇବ ଲୋ, ମୋ ସୁନା, ମୋ ସୁନ୍ଦରୀ ଖାଇବ।
Good night.
ଭଲ କି ଭଲ, ଗୁଡ୍ ନାଇଟ୍ କ'ଣ, ଭଲ କି ମିକ୍ସ କର। ହଁ, ଆଉ ଟିକେ ମିକ୍ସ କର ଭଲ କି। ହଁ।
ନିଅ, ଗୁଡ୍।
ଏ ଶୁଣ ଶୁଣ ଶୁଣ, ଲାଷ୍ଟ କାମ, ଛୋଟିଆ କାମଟେ ଅଛି ଲାଷ୍ଟ, ଆଉ କେବେ ତମକୁ କିଛି କହିବିନି, ପ୍ଲିଜ୍। ଆଉ ତୋ ପାଇଁ ଗୋଟେ ଫ୍ରେଶ୍ ଡାଇପରଟା ଆଣିଦିଅ ନା ପ୍ଲିଜ୍। ମୋର ଗୁଡ୍ ବୟ, ଗୁଡ୍ ବୟ ନା ତମେ?
ଦେଖ, ମୁଁ ଗୁଡ୍ ବୟ ସେଇଟା ତ ମୁଁ ଜାଣିଛି, ଆଉ ତମ ଇନଷ୍ଟ୍ରକ୍ସନ୍ସ ମାନିକି ତା ପାଇଁ ଗୋଟେ ଫ୍ରେଶ୍ ଡାଇପର ବି ନେଇକି ଆସୁଛି।
ସେଇଥିପାଇଁ ତ ମୋ ମା ସବୁବେଳେ କୁହେ, ଭାଗ୍ୟରେ ଥିଲେ ତମ ପରିକା ସ୍ୱାମୀ ମିଳନ୍ତି। ସ୍ୱାମୀ ହବ ତ ସଞ୍ଜୁ ପରିକା, ନହେଲେ ନାଇଁ ବିଲକୁଲ ହବନି। ମୁଁ ବହୁତ ଲକି, ସେଇଥିପାଇଁ ତ ତମକୁ ପାଇଛି।
ମତେ ମୋ କଥା କମ୍ପ୍ଲିଟ୍ କରିବାକୁ ଦେବ?
ହଁ, ସିଓର ସିଓର ସିଓର, କୁହ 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 କୁହ।
ଇନଫ୍ୟାକ୍ଟ ମୁଁ ବହୁତ ଦିନ ହେଲା ବ୍ୟାଡ୍ ବୟ ହେଇନି ଆଉ।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମତେ ଭଗବାନଙ୍କ ପାଇଁ ଛାଡ଼ି ଦିଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
हा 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 हा।
ଆରେ ଆହୁତି ଅଛି, ସେ କ'ଣ ଭାବିବ? ତମେ ଏମିତି କ'ଣ କହୁଛ?
अब शेर के मुंह को खून लग चुका है, अब शिकार होके ही रहेगा।
କାନ୍ଦିଲା, ଦେଖିଲ ନା? ମୁଁ କହୁଥିଲି ନା, ନା ମୋ ଛୁନା, ନା, ଖାଇବ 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 ଖାଇବ।
अपने बाप पे एहसान कर थोड़ा,